ଛଚିନାଠାରେ ସାମାଜିକ ନାଟକ ଉଦ୍ଘାଟନ। ଯୋଗଦେଲେ ବରିଷ୍ଠ ବିଜେଡି ନେତା ହର ସାହୁ, ରଞ୍ଜିତା ସାହୁ ଓ ସୁନିତା ପ୍ରଭା ସାହୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମରେ ଆଜି ନୂତନ ବର୍ଷ ଉପଲକ୍ଷେ ଏକ ସାମାଜିକ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ନାଟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ହର ସାହୁ ଯୋଗଦେଇ ସାମାଜିକ ନାଟକକୁ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟ ଯୁବ ସଂଗଠନର ସଭାପତି ରଞ୍ଜିତା ସାହୁ ଓ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିମାନଙ୍କୁ ବାଦ୍ୟ ବାଜନାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ଗ୍ରାମ ପରିଭ୍ରମଣ କରାଯିବା ସହ ନାଟକ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଓ ବେଗୁନିଆପଡ଼ା ଅଞ୍ଚଳର ବହୁ ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। Bureau report, କେଟିଭି।
ଆପଣ ଆଜିର ନାଟକକୁ ଉଦ୍ଘାଟନ କରନ୍ତୁ।